ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଇମିଡ଼ିଏଟ୍ 50 ଲକ୍ଷ ଟଙ୍କା ସେ ପରିବାରକୁ ଦିଆଯାଉ ଏବଂ ଆର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତୁ। ଅତୀତରେ ତ କରିଛନ୍ତି, କରିନାହାନ୍ତି ନୁହେଁ, ଏଭଳି ଟ୍ରାକ୍ ରେକର୍ଡ଼ ଅଛି, କରିଛନ୍ତି, ଯେଉଁଠି ଆକ୍ସିଡେଣ୍ଟ ହେଉ କି ଏଭଳି କେସ୍ରେ କରିଛନ୍ତି। କରିବା ସହିତ ଇଏ ଯେଉଁ ବିଶାଳ ଦାସଙ୍କଠୁ, ଆଙ୍କ ପରିବାରଠୁ ଏ ପଇସାଟି କଲେକ୍ସନ୍ କରାଯାଉ, ଏ ପଇସାଟି କେବଳ ଏମାନେ ଭରଣା କରନ୍ତୁ ଏବଂ ରହିଛି ତାର ଯାହା ସବୁ ରହିଛି, ଇନ୍ସୁରାନ୍ସ ପାର୍ଟଠୁ ବିଭିନ୍ନ ସିଷ୍ଟମ୍ ରହିଛି, ସେଥିରେ ମଧ୍ୟ ସରକାର ସାହାଯ୍ୟ ଯଦି ପାଇପାରିବେ, ସେଠୁ ମଧ୍ୟ ସେ ଲୋକ କିଛି ଉପକୃତ ହେଇପାରିବ। କିନ୍ତୁ ପୋଲିସ ଯେଉଁଭଳି ଭାବେ ଇନଭେଷ୍ଟିଗେସନ୍ କରୁଛି, ପୋଲିସ ଯେତେବେଳେ ମାତ୍ର ଗୋଟେ ନିରୀହ ଡ୍ରାଇଭରକୁ ଫସେଇ ଦେଇକି ଛାଡ଼ିଦେବା ପାଇଁ ବସିଛି, ସେଥିପାଇଁ ଆମେ କହୁଛୁ ଏ ଲୋକ ଏଥିରେ ନ୍ୟାୟ ମିଳିପାରିବ ନାହିଁ। ମୁଁ ତ ଦେଖୁଥିଲି କାଲିନା ପରଦିନ ସେଠି ଯେଉଁ ଅନ୍ୟାସପୁର ଗାଁ ବରୀର, ସେଠି ତ ଗୋଟେ ପିଲା କହୁଥିଲେ, କହିଲେ ଆମେ ଭାବୁଛୁ ଆଉ ନୂଆ ଗୋପାଳ ଦାସ ବାହାରନ୍ତୁ, ନହେଲେ ନ୍ୟାୟ କେମିତି ମିଳିବ? ଗୋପାଳ ଦାସ ଗୋଟେ ଭଲ ପୋଲିସ ଥିଲା ବୋଲି କିଛି କିଛି ଲୋକ କହୁଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏମାନେ ସେ ପରିବାର ଲୋକ କହୁଛନ୍ତି ଗୋପାଳ ଦାସ ଯେହେତୁ ଆଗରୁ ତ ବହୁତ ଥର ରିୱାର୍ଡ଼ ପାଇଥିଲା, ତେଣୁ ଗୋପାଳ ଦାସକୁ ମଧ୍ୟ ପ୍ରେଜ୍ କରୁଛନ୍ତି ଲୋକ। ଏଭଳି ହେଲାଣି, ପୋଲିସଙ୍କ ଉପରେ ଆଉ ଭରସା ନାହିଁ। ତେଣୁକରି ସିପି ଗୋଟିଏ କାମ କରନ୍ତୁ, ଅନ୍ତତଃ ପକ୍ଷେ ସ୍ପଷ୍ଟ କରିଦିଅନ୍ତୁ ଯେ ୟେସ୍, ସେଦିନ ଗାଡ଼ିରେ ଏଇ ମାନେ ଥିଲେ, ଗାଡ଼ିର ସ୍ପିଡ଼ ଏଇଆ ଥିଲା, ଗାଡ଼ିରେ ଏତିକି ଆମେ ଇନଭେଷ୍ଟିଗେସନ୍ ଠିକ୍ ଭାବେ କରିଛୁ, ସର୍ଚ୍ଚ କରିଛୁ, ଗାଡ଼ିରୁ କ'ଣ କ'ଣ, ଯେଉଁଭଳିଆ ଗୋଟେ ସର୍ଚ୍ଚ କରିଥିଲେ ନବ ଦାସଙ୍କର ଯେଉଁ ଗୁଳିରେ ମଲା, ସେ ଗୁଳିଟି ପାଇନାହାନ୍ତି ଆଜି ସେ ଗାଡ଼ି ସର୍ଚ୍ଚ କରିନଥିଲେ। ଏଠି ସେଇଭଳି ଗାଡ଼ି ସର୍ଚ୍ଚ କରିକି ସବୁ ଦେଖିଛନ୍ତି କି ନାହିଁ, ସେସବୁ ଗୁଡ଼ା ଲୋକଙ୍କୁ ସ୍ପଷ୍ଟ କରିବା ଉଚିତ। ମୁଁ ସେୟା କହିଲି, ତଦନ୍ତଟା ଲୋକଙ୍କର ବିଶ୍ୱାସ ଭାଜନ ହେବା ଉଚିତ।